ବେଶ ଚମତ୍କାର ପରିବେଷଣ ପରେ ପରେ ସମୟ ଆସିଯାଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର, ଯିଏ ହେଉଛନ୍ତି ବରିଷ୍ଠ ବର୍ଗରୁ ସଂଯୁକ୍ତା ଦାସ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ। ଅଗତିର ଗତି ଶ୍ରୀହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ। ସିନ୍ଧୁ ସୁତାଙ୍କ ବିହାରୀ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ମୁଁ ପ୍ରଥମେ ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ଆଜି ତମେ କୁହ, ତମକୁ କେମିତି ଲାଗିଲା? Honest answer.
ଆଉ ଟିକେ ହେଇପାରିଥାନ୍ତା, କିନ୍ତୁ ମୁଁ କରିଛି।
ଆମକୁ ବି ସେୟା ଲାଗିଲା। ତମର ମୁଖୁଡ଼ା ଯେତିକି ତମେ ଭଲ ନାଚିଲ, କିନ୍ତୁ ମଝି ଯେଉଁ ଅନ୍ତରା ଆରମ୍ଭ ବେଳକୁ ଯେଉଁ ବାଡ଼ି ସହିତ ତମର ଯେଉଁ ପାର୍ଟ ଗୁଡ଼ା ଥିଲା, ସେ ଜାଗାରେ ଟିକେ ଏପଟ ସେପଟ ହେଇଗଲା। ସେଇ ଫୋର୍ସଟା ଯଦି ଯାଇଥାନ୍ତା ଏଣ୍ଡ ପର୍ଯ୍ୟନ୍ତ, ଆଜି ତମେ ପୁରା 10କୁ 10 ପାଇକି ଯାଇଥାନ୍ତା। କିନ୍ତୁ ଖରାପ କରିନ ତମେ, ମାନେ ଆଡ଼ଜଷ୍ଟ କରିଦେଲ ଲାଷ୍ଟ ପାର୍ଟରେ ଆଉ, କିନ୍ତୁ ଭଲ କରିଛ। All the best.
Thank you sir.
Thank you. Suryamayee, କେମିତି ଲାଗିଲା?
ମୁଁ ଆଜ୍ ଅ ଫ୍ରେଣ୍ଡ ତୁମକୁ ଗୋଟେ ଟେକ୍ନିକ୍ ଖାଲି ସେୟାର କରିପାରିବି। ମୁଁ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରେ, ତ କେବେ କେବେ ଏମିତି ହୁଏ କି ମାନେ ଗହଳି ପାଇଁ, ନର୍ଭସନେସ୍ ପାଇଁ, ଯେଉଁ ଆଗରେ ଯେଉଁ ସ୍ମୋକ୍ ଆସୁଥାଏ ତା ପାଇଁ, ଲାଇଟ୍ସ ପାଇଁ ଏନର୍ଜି ଟିକେ କମିଯାଏ। ଯେତେବେଳେ ଆମେ ପ୍ରାକ୍ଟିସ୍ କରିଥାଉ, ତା ଦେହରେ ମାନେ 100% ଥିଲେ ଷ୍ଟେଜ୍ ଉପରେ ତୁମ 100ରୁ 70, 50 ଏମିତି ବି ହେଇଯାଏ। ତ ସେତେବେଳେ ମୁଁ କ'ଣ କରେ ନା, ଯେତେବେଳେ ବିଗିନିଂରେ ବେଶୀ ଛାଟିପିଟି ହେଇକି ମାନେ ପୁରା କମ୍ପ୍ଲିଟ୍ ପ୍ରେସର୍ ନ ଦେଇକି ମୁଁ ଗୋଟେ କନଷ୍ଟାଣ୍ଟ ଏନର୍ଜିଟା ମେଣ୍ଟେନ୍ କରେ। ମାନେ ସେଇଟା 50% ହଉ, ବଟ୍ 50 ବିଗିନିଂରୁ 50 ଥିଲେ ଏଣ୍ଡିଂ ବି 50ରେ ହେବ। ସେମିତି ଯଦି ଆମେ କନସିଷ୍ଟେନ୍ସିରେ ଯିବା, ତ ଆମେ ଷ୍ଟାମିନାକୁ ବହୁତ ହି କନଜର୍ଭ କରିପାରିବା। ଆଉ ଗୋଟେ ଇଏ ହେଲା ପ୍ରାକ୍ଟିସ୍। ଯଦି ଆମେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରୁଥିବା, ତାହେଲେ ବି ଆମ ଷ୍ଟାମିନା ବଢ଼ିବ। ତ ଆଜି କ'ଣ ହେଲା ନା, ତ ପରଫର୍ମାନ୍ସ ବିଗିନିଂରେ ତୁମେ ପୁରା ଉଠିଲ, ମାନେ ବସିଲ, ଉଠିଲ, ବସିଲ, ଉଠିଲ, ତା ଦେହରେ ବହୁତ ଏନର୍ଜି ଦରକାର ହୁଏ। ଆଜ୍ ଅ ଡାନ୍ସର ଆମେ ସମସ୍ତେ ରିଲେଟ୍ କରିପାରିବା। ତ I guess ସେଥିରେ ତୁମର ଟିକେ ଏନର୍ଜି ପଳେଇଲା ଆଣ୍ଡ ତୁମେ ମୁଖଡ଼ାଟା ବହୁତ ସୁନ୍ଦର ଭାବରେ କଲ, ଆଣ୍ଡ ଯେତେବେଳେ ଅନ୍ତରା ଷ୍ଟାର୍ଟ ହେଲା, ସେତେବେଳେ ଟିକେ ଏନର୍ଜି ତୁମର କମିଗଲା, ସେଇଟା ସମସ୍ତଙ୍କୁ ଦିଶିଲା। ତ ଆମେ ତାକୁ କେମିତି ମେଣ୍ଟେନ୍ କରିପାରିବା ନେକ୍ସଟ ରାଉଣ୍ଡକୁ, ତ ସେଇଟା ମାଇଣ୍ଡରେ ରଖିବା। ବାକି ତୁମେ ଗୋଟେ ବହୁତ ଭର୍ସଟାଇଲ୍ ଡାନ୍ସର, ସବୁ ଷ୍ଟାଇଲ୍ସ ତୁମେ ବହୁତ ଇଜିଲି ଆଡାପ୍ଟ କର, ବହୁତ ସୁନ୍ଦର ୱେରେ ପ୍ରେଜେଣ୍ଟ କର। ଆଉ ମୋତେ ଆଜି ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। All the best.
Thank you ma'am.
Thank you. Sasha sir, କ'ଣ କହିବେ?
ସଂଯୁକ୍ତା, ଯେତେବେଳେ ତୁମେ ଆରମ୍ଭ କଲ ଗୋଟେ ନାବିକର ଚରିତ୍ରରେ, ନୀଳ ସିନ୍ଧୁ ତୀରେ କରିକି ଯେଉଁ ଆରମ୍ଭ କଲ, ଗୋଟେ ନୌକା ବାହି ବାହି ଗୋଟେ ନାବିକଟେ କେମିତି ଯାଏ ଆଉ ତାର ମନ ଭାବନାରେ ମହାପ୍ରଭୁ କେମିତି ଥାଆନ୍ତି, କାରଣ ଯେତେ ଥର ବି ମହାପ୍ରଭୁଙ୍କୁ ନିଆ ହେଇଛି ମନ୍ଦିରରୁ ବାହାର କରିକି ରତ୍ନ ସିଂହାସନରୁ, ସେ ନୌକା ମାଧ୍ୟମରେ ହିଁ ନିଆ ହେଇଛି। ଯେତେବେଳେ ତାଙ୍କର ବହୁତଟେ ଜାଗାରେ ଗୋପନ ଅବସ୍ଥାରେ ମହାପ୍ରଭୁଙ୍କୁ ରଖାଯାଇଥିଲା, ସେ ଗୋପନ ଅବସ୍ଥାରେ ଗୋଟେ ନାବିକ ହିଁ ତାଙ୍କୁ ନେଇକି ଯାଉଥିଲା ସବୁବେଳେ। ସୋ ସେ ନାବିକର ଚରିତ୍ରକୁ ଭିଜୁଆଲାଇଜ୍ କରିବା ଏବଂ ନୀଳସିନ୍ଧୁ ତୀରରେ ସେ ନାବିକକୁ ଦେଖେଇବା, I think it is a good thought. ଏଇ ଚିନ୍ତାଧାରାରେ ମୁଁ ଭାବି ପାରିନଥିଲି, ବଟ୍ ଏଇ ଗୀତରେ ମୋର ମନେ ପଡ଼ୁଛି, ସାଗରିକା ଆଉ ମୁଁ ଦୁଇ ଜଣ ଯାକ ନ୍ୟୁୟର୍କରେ ଆମେ ପରଫର୍ମ କରିଥିଲୁ ଆମେରିକାରେ, ଏବଂ ବିଶ୍ୱାସ କରିବନି, 10,000 ଆମେରିକାନ ଲୋକ ଏଇ ଗୀତରେ ଆମେ ପରଫର୍ମ କଲା ପରେ ଛିଡ଼ା ହେଇକି ତାଳି ମାରିଥିଲେ। ଏବଂ ସେଇଦିନ ମୁଁ ଅନୁଭବ କରିପାରିଥିଲି ଯେ ଜଗନ୍ନାଥଙ୍କର ଭଜନରେ, ଜଗନ୍ନାଥଙ୍କର ଗୀତରେ କେତେ ମାହାତ୍ମ୍ୟ ଅଛି ଯେ ହଜାର ହଜାର ଲୋକ ସେଠି ଛିଡ଼ା ହେଇକି କ୍ଲାପ୍ କରିପାରୁଛନ୍ତି। So it was a wonderful experience. ଆଜି ଦେଖିଲା ପରେ ଅନୁଭବ ହେଉଛି ଯେ ମୁଁ କିନ୍ତୁ ନାବିକ ଚରିତ୍ର କେବେ ଭାବି ପାରିନଥିଲି, କେବଳ ମୁଦ୍ରା ଏବଂ ଭଙ୍ଗୀରେ କରିଥିଲି, ବଟ୍ ଆଜି ସାଗରିକା ତାକୁ ନାବିକ ଚରିତ୍ରରେ ତୁମକୁ ଆଣିକି ସେଇଟା କରିଛନ୍ତି। ସୋ ବେଶୀ ଖୁସି ଲାଗିଲା। ଆଜ୍ ୟୁଜୁଆଲ୍ ଆଜି ତୁମର ବେଷ୍ଟ ନଥିଲା, ତୁମେ ଆଜି ବେଷ୍ଟ କରିନ, but your expression is good, but ତୁମେ ଫୁଟୱାର୍କରେ ତାଠୁ ମାହିର, ବଟ୍ ଆଜି ତୁମର ଫୁଟୱାର୍କ କମିଗଲା ଟିକେ। ସୋ ମୁଁ ଆଶା କରିବି ଯେ ସଂଯୁକ୍ତା ଯେମିତି ଫୁଟୱାର୍କରେ ପୁରା ଜମାଣିଆ ପରଫର୍ମ କରନ୍ତି, ସେମିତି ଆଉଥରେ ପୁଣି ଜମାଣିଆ ପରଫର୍ମାନ୍ସ ଆମକୁ କରିକି ଦେଖାନ୍ତୁ। ଓକେ, ଅଲ୍ the best, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ।
Thank you sir.
Thank you sir. ପଚାରିବି ଆମର ଗେଷ୍ଟ ଜଜ୍କୁ କେମିତି ଲାଗିଲା, ଗୁରୁ ବିବେକ କ'ଣ କହିବେ?
ଫାଷ୍ଟ ତ ତମେ ଯେଉଁ ଗୋଟେ ନୂଆ ଗେଟଅପ୍ ନେଇକି ଆସିଛ, ସେଥିପାଇଁ ତମକୁ ଧନ୍ୟବାଦ, ତମ ମେଣ୍ଟରକୁ ବି ଧନ୍ୟବାଦ। ମାନେ ଏ ଗୀତଟାର ଭାବାର୍ଥ ବହୁତ ଉଚ୍ଚକୋଟୀର। ମାନେ ଆମେ ସମସ୍ତେ ବର୍ତ୍ତମାନ ନୌକା ଭଳିଆ ଭାସୁଛେ, ସେଇ ମହାପ୍ରଭୁ ହିଁ ଆମକୁ ଭରସା ଆମର ଜୀବନ ଅତିବାହିତ ହେବାରେ। ତ ତମେ ସେଇଭଳିଆ ଗୋଟେ ଜିନିଷକୁ ପୁଣି ନାବିକ ଚରିତ୍ର ନେଇକି ଆସିଲ, ଯେଉଁଟାକି ମାନେ ମୋ ଭାବନାରେ ତ ବାହାରେ। ମାନେ ଗୋଟେ ନାବିକ ହେଇ ଜୀବନ ସିନ୍ଧୁକୁ ଯେଉଁ ପାରି ହେବା, ଇଏ କରିବା, ଏଇସବୁ ଜିନିଷକୁ ତମେ ନାବିକ ଗେଟଅପ୍ରେ ଏତେ ସାରା ଫୁଟୱାର୍କ, ଏତେ ସବୁ ଜିନିଷ କଲ, ଯେଉଁଗୁଡ଼ାକି ମାନେ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ଆଉ ଯେହେତୁ ତମେ ଜଣେ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ, ସେଥିପାଇଁ ଏକ୍ସପେକ୍ଟେସନ୍ ରହୁଛି ଜଜେସ୍ ମାନଙ୍କର, ଆଉ ଟିକେ ଭଲ ହେଇପାରିଥାନ୍ତା। ଅଦରୱାଇଜ୍ ତମେ ଆଜି ଯାହା କଲ ଭଲ ହେଲା, ଆଉ ଟିକେ ଭଲ କରିବାକୁ ଚେଷ୍ଟା କର। God bless you.
Thank you sir.
Thank you sir. ପଚାରିବି ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍କୁ କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ କଷ୍ଟ୍ୟୁମ୍ ବହୁତ ଭଲ ଅଛି, ବହୁତ ସୁନ୍ଦର କଷ୍ଟ୍ୟୁମ୍, ବହୁତ ବଢ଼ିଆ ଦେଖାଯାଉଛ ତମେ। ଆରମ୍ଭ ବହୁତ ଭଲ କରିଥିଲ, ବଟ୍ ତାପରେ ଟିକେ ଏନର୍ଜି ୱାଇଜ୍ ଟିକେ ଲୋ ରହିଲା। ଅଦରୱାଇଜ୍ ତୁମର ଭାବଟା ବହୁତ ବଢ଼ିଆ ଥିଲା, ସେ ଯେଉଁ ଭକ୍ତି ଭାବ ତମେ ଥ୍ରୁ ଆଉଟ୍ ମେଣ୍ଟେନ୍ କରିଥିଲ ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତମେ ତମର ଏକ୍ସପ୍ରେସନ୍ସରେ କେଉଁଠି ମୋତେ ଲାଗିଲାନି ଯେ ତମେ ଡ୍ରପ୍ ହେଇଯାଉଛ, ବଟ୍ ସମହାଉ ବଡି ତମକୁ ଆଜି ଟିକେ ସାଥ ଦେଲାନି। ସୋ ଅଲ୍ the best, ଆଗକୁ ଭଲ କରିବ ନିଶ୍ଚୟ।
Thank you ma'am.
Thank you. ପଚାରିବି ଆମ ମେଣ୍ଟର ବିଜୟଙ୍କୁ କେମିତି ଲାଗିଲା?
ସଂଯୁକ୍ତା, ତମେ ତ ବଢ଼ିଆ କର। ବାକି ଆଜି ମ୍ୟାଡ଼ାମ୍ ଯେଉଁ କହିଲେ, ତମେ ଭାବଟାକୁ ରଖିଥିଲ ଗୀତରେ, ଯାହା ଭାବ ଥିଲା ଆମର ନୀଳସିନ୍ଧୁରେ, ତମେ ଭଗବାନଙ୍କ ପ୍ରତି ସମର୍ପଣ ଭାବରେ କଲ। ବାକି ବଡି ଲାଙ୍ଗୁଏଜ ଆଉ ଟିକେ ଏନର୍ଜି, ଆଉ ଟିକେ ଏଫର୍ଟ ଦେଇଥାନ୍ତ, ତାହେଲେ ବଢ଼ିଆ ହେଇଥାନ୍ତା।
ହେଲା, ନେକ୍ସଟ ଟାଇମ୍ ଯଦି ଯିବ ତାହେଲେ ସେଇଥିରେ ଟିକେ ଧ୍ୟାନ ଦେବ। God bless you, all the best.
Thank you sir.
Thank you. Mentor Sagarika କ'ଣ କହିବେ?
ମୁଁ ଆକ୍ଚୁଆଲି ସଂଯୁକ୍ତାକୁ କହିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି ଏଇଠି ଯେ ଯେଉଁମାନେ ବି ଷ୍ଟେଜ୍କୁ ଯେତେବେଳେ ଯାଉଛ ଆଉ ଏତେ ମାନେ ଗୋଟେ କୋରିଓଗ୍ରାଫିରେ ପରଫର୍ମ କରିବାକୁ, ତ ଆଗରୁ ଟିକେ ୱାର୍ମ ଅପ୍ କର। ଯେହେତୁ ୱାର୍ମ ଅପ୍ ତୁମେମାନେ କରୁନ, ଯେଉଁ ଯାହା ହେଉଛି କି ସଡନଲି ମ୍ୟୁଜିକ୍ ସାଙ୍ଗରେ ଡାନ୍ସ କଲାବେଳକୁ ତୁମର ଏନର୍ଜି ଡ୍ରାଗ୍ ହେଉଛି। ଯଦି ବଡ଼ିଟା ୱାର୍ମ ଅପ୍ ହେଇକି ଥିବ ନା, ଏନର୍ଜି କେବେ ବି ଡ୍ରାଗ୍ ହେବନି, ଚାହେ ତୁମେ ଅଧଘଣ୍ଟେ କି 45 ମିନିଟ୍ କି ଯେତେ ଲମ୍ବା ବି ତୁମେ ପରଫର୍ମ କର। ତ ପ୍ଲିଜ୍ ସବୁ ପାର୍ଟିସିପେଟ୍କୁ ମୁଁ ରିକ୍ୱେଷ୍ଟ କରିବି କି ତୁମେମାନେ ସମସ୍ତେ ୱାର୍ମ ଅପ୍ କରିକି ତାପରେ ମ୍ୟୁଜିକ୍ରେ ପରଫର୍ମ କର। ଆଉ ସଂଯୁକ୍ତା କଥା କହିବି, ସମସ୍ତେ ତ କହିଲେ, ତୁମେ ଆଉ ଟିକେ ଏନର୍ଜି ଦେବ, ଆଉ ଟିକେ ବଢ଼ିଆ ସେ କରିବ ଆଉ ଠିକ୍ ଅଛି। God bless you.
Thank you ma'am.
Thank you. ବାକି ସଂଯୁକ୍ତାଙ୍କ ଫେସ୍ରୁ ଦେଖିଲେ ଜଣାପଡ଼ୁଛି କି ତାଙ୍କର ବହୁତ ବେଶୀ ଏକ୍ସପେକ୍ଟେସନ୍ ଥିଲା ଏ ପରଫର୍ମାନ୍ସରୁ। ଯାହା ବି ହେଇଛି, ଯେମିତି ବି ହେଇଛି, ବର୍ତ୍ତମାନ ଏଇ ସମୟରେ ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବାକି କ'ଣ ତୁମକୁ ରିୱାର୍ଡ଼ ମିଳିବ ସେଇଟା ଆମେ ପରିଶେଷରେ ଦେଖିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କରିପାର।
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।